ଆରମ୍ଭ ହୋଇଗଲା କାଳବୈଶାଖୀ। କାଳବୈଶାଖୀ ନାଁଟି ଯେଉଁଭଳି ଭାବରେ ରହିଛି, ତାକୁ ଶୁଣିଲେ ମନରେ ଗୋଟେ ଭୟ ଆସୁଛି, କାରଣ ଆମେ ବିଭିନ୍ନ ସମୟରେ ଦେଖିଛେ ଯେ ପଶ୍ଚିମା ବାୟୁ ବା ପଶ୍ଚିମା ଝଡ଼ର ପ୍ରଭାବ ଯେତେବେଳେ ପୁରା ଭାରତବର୍ଷକୁ ପ୍ରଭାବିତ କରିଛି, ସେହି ସମୟରେ ବିଭିନ୍ନ ସ୍ଥାନରେ ଏଭଳି କାଳବୈଶାଖୀର ସାମ୍ନା କରୁଛି ସେଇ ଅଞ୍ଚଳ, ଯେଉଁ ଅଞ୍ଚଳରେ ପଶ୍ଚିମା ଝଡ଼ର ପ୍ରଭାବ କିଛିଟା ରହୁଛି ଏବଂ ସେଠି ଜଳୀୟ ବାଷ୍ପ ମଧ୍ୟ ପ୍ରଚୁର ପରିମାଣରେ ରହୁଛି। ତାକୁ ନେଇ ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେଣୁ ଯେତେବେଳେ ଆମେ ଗରମରେ ଆଉଟୁ ପାଉଟୁ ହେଉଛୁ, ସେ ଭିତରେ ସମସ୍ତଙ୍କର ଅପେକ୍ଷା ରହିଥାଏ ଏ କାଳବୈଶାଖୀ। ଯଦିଓ କାଳବୈଶାଖୀ ଯୋଗୁଁ ଅନେକ କ୍ଷୟକ୍ଷତି ମଧ୍ୟ ବିଭିନ୍ନ ସ୍ଥାନରେ ହେଉଛି, କେଉଁଠି କୁଆପଥର ଏଭଳି ଭାବରେ ମାଡ଼ ହେଉଛି ଯେ ସାଧାରଣ ଜନଜୀବନ ଅସ୍ତବ୍ୟସ୍ତ ହୋଇଯାଉଛି, ଗାଡ଼ି ମଟର ମଧ୍ୟ ଭାଙ୍ଗୁଛି, ଚାଳ ଛପର ମଧ୍ୟ କଣା ହୋଇଯାଉଛି। ଆଉ ପୁଣି କେଉଁ କେଉଁ ସ୍ଥାନରେ କାଳବୈଶାଖୀ ଯୋଗୁଁ, ଯେମିତି ଆମେ ଦେଖିଛେ, ଟ୍ରେନ୍ ଲାଇନ୍ ଉପରେ ମଧ୍ୟ କାଳବୈଶାଖୀ ଯୋଗୁଁ ଗଛ ପଡ଼ିଯାଉଛି, ଯାତାୟାତ ପ୍ରଭାବିତ ହେଉଛି, ଲୋକେ ମଧ୍ୟ ହଇରାଣ ହେଉଛନ୍ତି। ତଥାପି କାଳବୈଶାଖୀ ଯେତେବେଳେ ଗରମରୁ ତ୍ରାହି ତ୍ରାହି ସମସ୍ତେ ଡାକୁଛନ୍ତି, ସେହି ସମୟରେ କାଳବୈଶାଖୀକୁ ସମସ୍ତେ ଯେମିତି ଚାତକ ପରି ଚାହିଁ ରହିଥାନ୍ତି। କାରଣ କାଳବୈଶାଖୀ ସହିତ ଯେଉଁ ଟିକିଏ ବର୍ଷା ହୁଏ, ସେ ବର୍ଷାର ପରିମାଣ ବିଭିନ୍ନ ସ୍ଥାନରେ ମଧ୍ୟ ଦେଖୁ ଯେ ଅଧିକ ବି ହଠାତ୍ ହୋଇଥାଏ, ଆଉ ସେତିକି ବେଳେ ଟିକେ ଥଣ୍ଡା ଅନୁଭୂତ ହୋଇଥାଏ, ତାତିରୁ ତ୍ରାହି ମିଳିଥାଏ। ଯେଉଁଭଳି ଭାବରେ ଗରମରୁ ସାମାନ୍ୟ ଆଶ୍ୱସ୍ତି ଆଜି ଟ୍ୱିନ୍ ସିଟିରେ ଦେଖିବାକୁ ମିଳିଛି। ବର୍ଷା ହୋଇଛି ଟ୍ୱିନ୍ ସିଟିରେ, କାଳବୈଶାଖୀ ପ୍ରଭାବରୁ ବର୍ଷା ହୋଇଛି। ବିଜୁଳି ଘଡ଼ଘଡ଼ି ସହ ହଠାତ୍ ଆକାଶ ଗର୍ଜିବା ଆରମ୍ଭ କଲା ଏବଂ ତାପରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହେଲା। ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଇତ୍ୟାଦି ଆଖପାଖ ଅଞ୍ଚଳରେ ଏହି କାଳବୈଶାଖୀର ପ୍ରଭାବରେ ବର୍ଷା ପବନ ହୋଇଛି। ତାରି ଭିତରେ 21 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। କିଛି ସ୍ଥାନରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ଆଶଙ୍କା ମଧ୍ୟ କରାଯାଉଛି। ଅଧିକ ଆଲୋଚନା କରିବା, ଭୁବନେଶ୍ୱର ଆଇଆଇଟିର ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରଫେସର ପଟ୍ଟନାୟକ, ସ୍ୱାଗତ କରିବା ଆଲୋଚନାକୁ। ଯେଉଁ କାଳବୈଶାଖୀ କଥା ଆମେ କହୁଛେ, ଯଦି ଆମେ ଦେଖିବା ଓଡ଼ିଶା ପାର୍ଶ୍ୱବର୍ତ୍ତୀ ଅଞ୍ଚଳ, ଯାହା ସାଟେଲାଇଟ୍ ଇମେଜରୁ ଜଣାପଡ଼ୁଛି, ସେଠି ମେଘଖଣ୍ଡର ମାତ୍ରା ଟିକେ ଅଧିକ ରହିଛି। ସେଇ ପ୍ରଭାବରେ ଆମେ କହିପାରିବା କି ଯେ ଜଳୀୟ ବାଷ୍ପ ମଧ୍ୟ ମାନେ ଭୂଖଣ୍ଡକୁ ଆସୁଛି ଆଉ ଏପଟେ ପଶ୍ଚିମା ବାୟୁର ପ୍ରଭାବ ରହିଛି, ତାର ମିଶ୍ରଣ ଫଳରେ ଏଭଳି କାଳବୈଶାଖୀ ବର୍ଷା ହେଉଛି କି? ତାର ପ୍ରକୃତର ବୈଜ୍ଞାନିକ କାରଣଟି କ'ଣ, ଆପଣ କେମିତି ଅନୁଧ୍ୟାନ କରୁଛନ୍ତି?
ନମସ୍କାର। ବର୍ତ୍ତମାନ ଆମର ଯୋଉ ଉତ୍ତର ପଶ୍ଚିମ ଭାରତ ଅଛି, ସେଠି ପଶ୍ଚିମା ଝଡ଼ର ପ୍ରବେଶ ହେଇଛି ଆଉ ତାର କିଛିଟା ଥଣ୍ଡା ବାୟୁ ମଧ୍ୟ ସେ ଉତ୍ତର ପଶ୍ଚିମ ଦିଗରୁ ଆସୁଛି। ଆଉ ଯେହେତୁ ଆମର ଲ୍ୟାଣ୍ଡ ସିଷ୍ଟମଟା ବହୁତ ଗରମ ହେଇକି ଅଛି ଆଉ ବଙ୍ଗୋପସାଗରରୁ ବି କିଛିଟା ଆର୍ଦ୍ରତା ଆସୁଛି, ଏସବୁ ମିଶ୍ରଣ ଫଳରେ ଆପଣଙ୍କର ବର୍ତ୍ତମାନ ଲାଗୁଛି ଯୋଉ କଟକ, ଖୋର୍ଦ୍ଧା, ଢେଙ୍କାନାଳ ଏଇସବୁ ଅଞ୍ଚଳରେ କାଳବୈଶାଖୀ ହଉଛି, ଯୋଉଟା କି ଡେଫିନେଟଲି ଆମର ତାପମାତ୍ରାକୁ ହ୍ରାସ କରେଇବ। କିନ୍ତୁ ବ୍ୟାକ୍ ଟୁ ବ୍ୟାକ୍ ପଶ୍ଚିମା ଝଡ଼ ରହିବ। ଆଉ ଗୋଟେ ଝଡ଼ ମତେ ଲାଗୁଛି 28 29 ଆଡେ ରହିବ। ଉତ୍ତର ପଶ୍ଚିମ ଭାରତ ଯୋଉ ପ୍ରକାର ମାନେ ଗରମ ଅନୁଭୂତ ହଉଥିଲା, ସେଠି ଡେଫିନେଟଲି ବହୁତ ଆଶ୍ୱସ୍ତି ମିଳିବ ଆମକୁ। କିନ୍ତୁ ଉପକୂଳବର୍ତ୍ତୀ ଜିଲ୍ଲା ମାନଙ୍କରେ ତଥାପି ଗରମଟା ରହିବ। ଆଉ ଓଭରଅଲ ଯୋଉ ଗରମର ପ୍ରଭାବଟା ମତେ ଲାଗୁଛି ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବାର ବହୁତ ସମ୍ଭାବନା ରହୁଛି ଓଡ଼ିଶା ପରିପ୍ରେକ୍ଷୀରେ।
ଆଜ୍ଞା ପ୍ରଫେସର ପଟ୍ଟନାୟକ, ମୁଁ ଫେରୁଛି ଆପଣଙ୍କ ନିକଟକୁ। ଶୁଣିନେବା ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କ'ଣ ପ୍ରତିକ୍ରିୟା ରଖାଯାଇଛି ଏହି କାଳବୈଶାଖୀ ଏବଂ ପାଣିପାଗକୁ ନେଇ।
है, अभी हमारा जो वेदर है, पिछले 24 घंटा में भी थंडरस्टॉर्म एक्टिविटी के साथ बारिश हुआ है। मेनली हमारा साउथ उड़ीसा का डिस्ट्रिक्ट्स में कुछ कुछ स्थानों पर, नॉर्थ उड़ीसा में एक दो जगह करके। गंजाम का पात्रपुर में 37.4 रेनफॉल हाईएस्ट हुआ था और 44 degree Celsius maximum temperature highest था नुआपाड़ा में। मैक्सिमम टेम्परेचर 42 एंड अबव कुछ कुछ स्थानों पर था, मेनली हमारा वेस्टर्न उड़ीसा का डिस्ट्रिक्ट्स में। भुवनेश्वर सिटी में भी कल हमारा मैक्सिमम टेम्परेचर 42 से ज़्यादा था, 42.8 था। और अभी हमारा फोरकास्ट जो है, अगला 5 दिन ही थंडरस्टॉर्म एक्टिविटी तो जारी रहेगा। आज हमारा मेनली कोस्टल उड़ीसा का डिस्ट्रिक्ट, साउथ इंटीरियर का डिस्ट्रिक्ट गजपति, गंजाम, मयूरभंज, बालासोर, भद्रक, केउंझर, मयूरभंज, कोरापुट, रायगड़ा, नयागढ़, खुर्दा, कटक, ढेंकानाल, कंधमाल, कालाहांडी, नवरंगपुर, बलांगीर, नुआपाड़ा, इसमें थंडरस्टॉर्म लाइटनिंग एक्टिविटी का साथ बारिश होने का ज़्यादा पॉसिबिलिटी है। बाकी डिस्ट्रिक्ट्स में भी एक दो जगह करके थंडरस्टॉर्म लाइटनिंग के साथ बारिश होगा। कल भी थंडरस्टॉर्म लाइटनिंग एक्टिविटी रहेगा, बट कल आज से स्लाइटली कम होने का चांसेस है।
फिर 27th में ज़्यादा होने का चांसेस है, फिर 28 कम रहेगा। इस तरह से अभी थंडरस्टॉर्म लाइटनिंग एक्टिविटी कंटिन्यू करेगा। और मैक्सिमम टेम्परेचर जो है अभी स्लाइट अगला 2-3 दिन में स्लाइट कम हो सकता है, बट 42, 41 इस तरह से वेस्टर्न उड़ीसा का हमारा इस समय स्वाभाविक टेम्परेचर ही होता है, तो कुछ कुछ स्थानों पर ये टेम्परेचर जारी रहेगा। भुवनेश्वर सिटी में जो है आज थंडर एक्टिविटी ऑलरेडी शुरू हो चुका है। अभी थंडर स्टॉर्म एक्टिविटी का साथ बारिश का पॉसिबिलिटी तो आज है ही, तेज़ हवा भी पॉसिबिलिटी है और मैक्सिमम टेम्परेचर आज 40 का आसपास ही रहने का चांसेस है। कल फिर मैक्सिमम टेम्परेचर कल भी ये 39, 40 का आसपास रहने का चांसेस है।
ପ୍ରଫେସର ପଟ୍ଟନାୟକ, ଯେଉଁଭଳି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି, ଅର୍ଥାତ୍ ଯେଉଁ କାଳବୈଶାଖୀ କଥା ଆମେ ଆଲୋଚନା କରୁଥିଲେ, କାଳବୈଶାଖୀର ପ୍ରଭାବ ଯେଉଁଭଳି ଭାବରେ ରହିଛି, ଜଣେ ବୈଜ୍ଞାନିକ ହିସାବରେ ଆପଣଙ୍କଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯେଉଁ କାଳବୈଶାଖୀ ପଛର ବିଜ୍ଞାନଟି କ'ଣ ରହିଛି ଆଉ ବର୍ତ୍ତମାନ ସମୟରେ ପାଣିପାଗ କିଭଳି ଭାବରେ ରହିଛି, ଯେଉଁଥିପାଇଁ ଆମେ ଦେଖୁଛେ କାଳବୈଶାଖୀ ବର୍ଷା ଜାରି ରହିଛି ଆଉ ତାପମାତ୍ରା ମଧ୍ୟ କମୁଛି।
କାଳବୈଶାଖୀ ବର୍ଷା ପାଇଁ ଆମର ଦିଟା ଉପାଦାନ ବହୁତ ଜରୁରୀ। ଗୋଟେ ହଉଛି ଆମର ଯୋଉ ଲ୍ୟାଣ୍ଡ ସର୍ଫେସ ର ହିଟିଂ, ଯୋଉଟା ସକାଳ ବେଳା ହୁଏ, ଆଉ କାଳବୈଶାଖୀଟା ସବୁବେଳେ ଦେଖିବେ ଅପରାହ୍ନ ସମୟରେ ହୁଏ। କାରଣ ଯେତେବେଳେ ଆପଣଙ୍କର ମାକ୍ସିମମ୍ ହିଟିଂ ହେଇଯିବ ସର୍ଫେସ ରୁ, ସେ ବାଦଲ ଫର୍ମେସନ କରିବା ପାଇଁ କି ବହୁତ ହେଲ୍ପ କରେ। କାରଣ ହିଟିଂ ସହିତ ଆମର ଯୋଉ ବାୟୁମଣ୍ଡଳ ମଧ୍ୟଭାଗରେ ଆର୍ଦ୍ରତା ଦରକାର। ସେ ଆର୍ଦ୍ରତା ବର୍ତ୍ତମାନ ଦିଟା ସୋର୍ସରୁ ଆସୁଛି। ଗୋଟେ ଉତ୍ତର ପଶ୍ଚିମ ବାୟୁ ପଶ୍ଚିମା ଝଡ଼ ପ୍ରଭାବରେ ବି ଆସୁଛି, ଆଉ ଗୋଟେ ବଙ୍ଗୋପସାଗରରୁ ଦକ୍ଷିଣ ପଶ୍ଚିମ ବାୟୁ ଆସୁଛି। ସେଇଥିପାଇଁ କି ଉପକୂଳବର୍ତ୍ତୀ ଓଡ଼ିଶାରେ ସେ ବାୟୁଟା କନଭର୍ଜ ହଉଛି, ଯୋଉଟା କି କାଳବୈଶାଖୀର ମେଜର କାରଣ। ଆଉ ଏଇଭଳିଆ ଏପିସୋଡିକ କାଳବୈଶାଖୀ ଟିକେ ତାପମାତ୍ରା ହ୍ରାସ ହୁଏ, ଗୁଳୁଗୁଳି ସମସ୍ୟା ଟିକେ କମିବ, କାରଣ ବାୟୁମଣ୍ଡଳ ଆର୍ଦ୍ରତାଟା ବର୍ଷା ଫର୍ମରେ ଚାଲିଯାଏ। ସେଇଥିପାଇଁ କି ଆମକୁ ଟିକେ ଗୁଳୁଗୁଳି ମଧ୍ୟ ରିଲାକ୍ସେସନ ଦିଏ, ଆଉ ଯୋଉଟା ହବା କଥା ବି। କିନ୍ତୁ ଓଭରଅଲ ଆପଣ ଯଦି ଦେଖିବେ, ଆମେ ତାତି କଣ୍ଡିସନରେ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ରହିବା।
ଯେମିତି ଡକ୍ଟର ଏଚ୍ ଆର୍ ବିଶ୍ୱାସ ସୂଚନା ଦେଉଥିଲେ ଆଉ ପାଣିପାଗ ବିଭାଗ ପକ୍ଷରୁ ଯେଭଳି ଭାବରେ ସୂଚନା ରହିଛି, ବିଭିନ୍ନ ସ୍ଥାନରେ ଏଇ ଯେଉଁ କାଳବୈଶାଖୀ ଯୋଗୁଁ ବର୍ଷା ଜାରି ରହିଛି। ଆପଣ ମଧ୍ୟ ଯେମିତି କହୁଥିଲେ, 28, 27, 28 ବେଳକୁ ପୁଣି ଥରେ ଟିକେ ଏ ପ୍ରକାରର ଯେଉଁ କାଳବୈଶାଖୀର ସମ୍ଭାବନା ମଧ୍ୟ ଖୁବ୍ ବଢ଼ୁଛି। ଆଉ ଯେଉଁଭଳି ଆମେ ଅପେକ୍ଷା କରିଛେ ମୌସୁମୀକୁ, ଅନ୍ତତଃ ତା ପୂର୍ବରୁ ଏ ଯେଉଁ ପ୍ରାକ୍ ମୌସୁମୀ ବର୍ଷା କେତେବେଳେ ଆରମ୍ଭ ହୋଇଯିବ? ଆମେ ଯେମିତି ଦେଖିଛେ ବିଗତ ଦିନମାନଙ୍କରେ ବର୍ଷାର ପ୍ରଭାବ ଏଭଳି ଭାବରେ ରହିଯାଏ, ଯାହାଫଳରେ ପ୍ରାକ୍ ମୌସୁମୀ ବର୍ଷା କେବେ ଆରମ୍ଭ ହୋଇଛି ତା ମଧ୍ୟ କହିବା କଷ୍ଟକର ହୁଏ। ସେ ପ୍ରକାର ସମ୍ଭାବନା ଆପଣ ଦେଖୁଛନ୍ତି କି ଆଗାମୀ ସମୟରେ, ଯେହେତୁ ଜୁନ୍ ପାଖେଇ ଆସିଲାଣି ଏବଂ ଟିକେ ବିଳମ୍ବ ହେଲେ ମଧ୍ୟ ଯେଉଁ ମୌସୁମୀ ବାୟୁ କଥା କୁହାଯାଉଛି, ଯେଉଁ ବାତ୍ୟାଟି ଫର୍ମେସନ୍ ହେଇଛି ଏବଂ କିଛି ଆଣ୍ଟି ସାଇକ୍ଲୋନ୍ ଯେଉଁ ସିଷ୍ଟମ୍ ରହିଛି ତା ସମ୍ପର୍କରେ ମଧ୍ୟ ଆମେ ଦେଖୁଛେ ଯେ ଯେଉଁଥିପାଇଁ ପାଣିପାଗ ବିଜ୍ଞାନୀମାନେ ମୌସୁମୀ ବାୟୁ ଟିକେ ବିଳମ୍ବିତ ହୋଇପାରେ ବୋଲି ଚର୍ଚ୍ଚା କରୁଛନ୍ତି, କିନ୍ତୁ ତା ପୂର୍ବରୁ ପ୍ରାକ୍ ମୌସୁମୀର ସମ୍ଭାବନା ଆପଣ ଦେଖୁଛନ୍ତି କି ଆଉ ଏଇ କାଳବୈଶାଖୀ ସହିତ ହିଁ ତାହା ଆରମ୍ଭ ହୋଇଯିବ କି?
ନାଇଁ, ପ୍ରାକ୍ ମୌସୁମୀର ଇଏ ସିଗ୍ନେଚର ନୁହେଁ। ଇଏ ଗୋଟେ ପଶ୍ଚିମା ଝଡର ଆଉ କାଳବୈଶାଖୀର ଟିପିକାଲ ସିଗ୍ନେଚର। ଆକ୍ଚୁଆଲି ପଶ୍ଚିମା ଝଡ ଏଇ ସମୟରେ ଆସିବା କଥା ନୁହେଁ, କିନ୍ତୁ ପଶ୍ଚିମା ଝଡ ବ୍ୟାକ୍ ଟୁ ବ୍ୟାକ୍ ବର୍ତ୍ତମାନ ଆସିବ, ଉତ୍ତର ଭାରତକୁ ରିଲାକ୍ସେସନ ଦବ। ଆପଣ ଯୋଉ ମନସୁନ କଥା କହିଲେ, ମନସୁନ ବାୟୁରେ କିଛିଟା ଅବରୋଧକ ରହିଛି, ତେଣୁ ମନସୁନ ବାୟୁ ମତେ ଲାଗୁଛି
ଆପଣ କହିବେ
ସମ୍ଭାବନା ରହୁଛି। ଗୋଟେ ତ ଆପଣ କହିବେ ଯେ ଆମର ଯୋଉ ଭାରତ ମହାସାଗରରେ ଫାବିଆନ ସିଷ୍ଟମ, ଯୋଉ ସାଇକ୍ଲୋନ, ସେ ଅବିକା ପର୍ଯ୍ୟନ୍ତ ବି କମ୍ପ୍ଲିଟଲି ଡାଇ ଆଉଟ ହେଇନି। ଆଉ ଦ୍ୱିତୀୟ ଜିନିଷ ହେଲା ଆମର ଯୋଉ ପ୍ରଶାନ୍ତ ମହାସାଗରରେ ସୁପର ଟାଇଫୁନ ମାୱାର ଚାଲିଛି, ସିଏ ବି କିଛିଟା ଆମର ଦକ୍ଷିଣ ପଶ୍ଚିମ ବାୟୁକୁ ସିଆଡକୁ ଟାଣୁଛି। ଆଉ ତାପରେ ଏଇ ଯୋଉ ପଶ୍ଚିମ ବାୟୁ, ଆମର ଯୋଉ ଉତ୍ତର ଭାରତର ଯୋଉ ପଶ୍ଚିମ ବାୟୁ, ତା ପ୍ରଭାବ ବି କମିବା ଦରକାର। ଆଉ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବି ହଉ କି ଆମର ଗରମ ଏୟାର ହଉ, ଏଇ ସବୁ ତିନିଟା କଣ୍ଡିସନ। ତାପରେ ଆମର ଦିଟା ସିଷ୍ଟମ ଘୂର୍ଣ୍ଣିବଳୟ ସୃଷ୍ଟି ହବ ଆରବ ସାଗରରେ, ମତେ ଲାଗୁଛି 4-5 ଆଡେ ସୃଷ୍ଟି ହବ। ମତେ ଲାଗୁଛି ସେଇ ସିଷ୍ଟମଟା ବହୁତ କ୍ରୁସିଆଲ ମନସୁନକୁ ଆଣିବା ପାଇଁ କି, କାରଣ ସେ ଯଦି ମନସୁନକୁ ଧରନ୍ତୁ ଗୋଟେ କ୍ରାଇଟେରିଆ ଫିଲ୍ ହେଇଗଲା, ମନସୁନ ଅନସେଟ୍ ହେଇଗଲା, କିନ୍ତୁ ତାପରେ କଣ ହବ, ସେ ଘନୀଭୂତ ହେଇକି ଧରନ୍ତୁ ଗୋଟେ ସାଇକ୍ଲୋନ ହେଇକି ସେ ପଳେଇଲା ଗୁଜୁରାଟ ଆଡେ, ସେଇଟା ବି ଗୋଟେ ଫ୍ୟାକ୍ଟର ରହିପାରେ ମନସୁନକୁ ଫର୍ଦର ଡିଲେ କରିବା ପାଇଁ। ଆଉ ବଙ୍ଗୋପସାଗରରେ ବି ସେମିତି ଗୋଟେ ସିଷ୍ଟମ ବନିବ 3-4 ଆଡକୁ। ତେଣୁ ଏଇ ସବୁ ସିଷ୍ଟମ ର ଗତିବିଧି ଉପରେ ବି ମନସୁନ ବାୟୁ ଡିପେଣ୍ଡ କରିବ। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି ଅନସେଟ୍ ନୁହେଁ, ଅନସେଟ୍ ତ ଯାହାହେଲେ ବି ଫାର୍ଷ୍ଟ ୱିକ୍ ସୁଦ୍ଧା ହେଇଯିବ, କିନ୍ତୁ ଇଲନିନୋ କଣ୍ଡିସନ ମନସୁନକୁ 4 ମାସ କେମିତି ପ୍ରଭାବ କରୁଛି, ସେଇଟା ଗୋଟେ ଏଇ ବର୍ଷ ପାଇଁ କି ଗୋଟେ ବଡ ଚ୍ୟାଲେଞ୍ଜ ରହିବ।
ଆଉ ଗୋଟେ କଥା ଆପଣଙ୍କଠୁ ଜାଣିବାକୁ ଚାହିଁବି ଯେ ଯେଉଁଭଳି ଭାବରେ କାଳବୈଶାଖୀ ସମ୍ପର୍କରେ ଆମେ ଦେଖୁଛେ, ଏଇ ଗଲା କିଛି ବର୍ଷ ହେଲାଣି ତାର ମାତ୍ରା ନିଶ୍ଚୟ ଟିକେ ଅଧିକ ବଢ଼ିଛି, ଆଉ ଯେଉଁ ଘଡ଼ଘଡ଼ି ବିଜୁଳି ତାର ପ୍ରଭାବ ମଧ୍ୟ ଖୁବ୍ ଦେଖିବାକୁ ମିଳୁଛି। ତାର କାରଣ କ'ଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇପାରେ କି ଯେଉଁ ପାଣିପାଗ ପରିବର୍ତ୍ତନ, ଜଳବାୟୁ ପରିବର୍ତ୍ତନ ବୋଲି?
ନାଇଁ, ତାକୁ ବର୍ତ୍ତମାନ ଆପଣ ଯୋଉଟା ଦେଖୁଛନ୍ତି ସେଟା ଟିପିକାଲ କାଳବୈଶାଖୀ ବର୍ଷା। ଯୋଉ ଆପଣ ଆଗରୁ ଦେଖୁଥିଲେ ମାର୍ଚ୍ଚ ମାସରେ, ସେଟା ପଶ୍ଚିମା ଝଡର ପ୍ରଭାବ ଥିଲା। ଆପଣ ଦେଖିଲେ ବହୁତ ଜାଗାରେ ଆମର ହେଲ ଷ୍ଟର୍ମ, କୁଆପଥର ବୃଷ୍ଟି ହେଲା। ତାକୁ ଆମେ ସ୍ପେସିଫିକାଲି କହିପାରିବାନି। ଆର ବର୍ଷ ଆମେ କାଳବୈଶାଖୀ ଜମା ଦେଖିଲୁନୁ। ଆରାଉଣ୍ଡ ମାର୍ଚ୍ଚରୁ ହିଟ୍ ୱେଭ ଚାଲିଲା ଜୁନ ପର୍ଯ୍ୟନ୍ତ। ତେଣୁ ତାକୁ ସେମିତି ଜଳବାୟୁ ସହିତ ଏତେ କନେକ୍ଟ କରିପାରିବାନି। କିନ୍ତୁ ଗୋଟେ ଜିନିଷ କ୍ଲିୟରଲି ଜଣା ପଡୁଛି ଯେ ବାୟୁ ଚଳନରେ ବହୁତ ବ୍ୟତିକ୍ରମ ଆସୁଛି। ଯୋଉ ସମୟରେ ପଶ୍ଚିମା ଝଡ ଆସିବା କଥା ନାହିଁ, ସିଏ ଆସିଯାଉଛି। ମନସୁନ ପୂର୍ବରୁ ପଶ୍ଚିମା ଝଡ ଏତେ ଆସେନି, କିନ୍ତୁ ବହୁତ ଇଣ୍ଟେନ୍ସ ପଶ୍ଚିମା ଝଡ ବ୍ୟାକ୍ ଟୁ ବ୍ୟାକ୍ ଆସୁଛି। ଫେବୃଆରୀ ମାସରେ ହିଟ୍ ୱେଭ୍ ଆସିଯାଉଛି। ସବୁ ବର୍ଷ ମେ ମାସରେ ଗୋଟେ ପାୱାରଫୁଲ ଷ୍ଟର୍ମ ରହୁଛି ବଙ୍ଗୋପସାଗରରେ। ଆଉ ଲାଗୁଛି ଆହୁରି ଦିଟା ସିଷ୍ଟମ ଅନ୍ the ମାନେ ପାଇପଲାଇନରେ ଅଛନ୍ତି। ତେଣୁ ବ୍ୟତିକ୍ରମ ରହୁଛି, ସିଗ୍ନେଚର ଗୁରା କ୍ଲିୟରଲି ଡିଷ୍ଟିଙ୍କ୍ଟ ରହୁଛି। ତାପମାତ୍ରା ଯଦିଓ ଆପଣ କାଳବୈଶାଖୀ ହଉଛି, କିନ୍ତୁ ତାପମାତ୍ରା ଆପଣ ଜୁନ ଫାର୍ଷ୍ଟ ୱିକ୍ ପର୍ଯ୍ୟନ୍ତ ତାତି କଣ୍ଡିସନ ରହିବ। ଯୋଉଟା ଆପଣଙ୍କର ମୋଖା ଆରାଉଣ୍ଡ ମେ 15ରୁ ଷ୍ଟାର୍ଟ ହେଇଛି, ସେ ସରୁ ସରୁ ଜୁନ 5-6 ହେଇଯିବ। ତେଣୁ ଗୋଟେ ଲଙ୍ଗ ପିରିୟଡ ତାପମାତ୍ରାରେ ଆପଣ ରହୁଛନ୍ତି। ଏପ୍ରିଲ 10ରୁ 20 ଆପଣ ଏକ୍ସଟ୍ରିମ ତାପମାତ୍ରା ରହିଲେ। ଏଇ ସବୁ କ୍ଲିୟରଲି ଡିଷ୍ଟିଙ୍କ୍ଟ ସିଗ୍ନେଚର ଦେଖାଉଛି ଯେ ଜଳବାୟୁର ବ୍ୟତିକ୍ରମ ଆସୁଛି। କିନ୍ତୁ ସ୍ପେସିଫିକାଲି ଗୋଟେ କାଳବୈଶାଖୀ ଇଭେଣ୍ଟକୁ ଗୋଟେ ବର୍ଷର ଆମେ ଜଳବାୟୁ ସହିତ କମ୍ପେୟାର କରିପାରିବାନି।